ଟୋକାଟା ଫସିଗଲାର ଅପୂର୍ବ ସଫଳତା ପରେ ଶୁଭ ମୁହୂର୍ତ୍ତ ହୋଇଯାଇଛି ସିଦ୍ଧାର୍ଥ ଟିଭି ନିବେଦିତ ଆଉ ସାର୍ଥକ ମ୍ୟୁଜିକ୍ ପ୍ରଯୋଜିତ 24ତମ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସ୍। ଯୁବଗୋଷ୍ଠୀକୁ ଆଖି ଆଗରେ ରଖି ସାର୍ଥକ ପୁଣି ଏକ ସୁନ୍ଦର ଟାଇଟେଲ ବାଛିଛି ତାର ନୂଆ ଚଳଚ୍ଚିତ୍ର ପାଇଁ। ଏହି ଚଳଚ୍ଚିତ୍ରରେ ମେନ୍ ଲିଡ୍ରେ ଅଛନ୍ତି ୟଙ୍ଗଷ୍ଟାର ସ୍ୱରାଜ ଆଉ ଚୁଲବୁଲି ସନ୍ମୀରା, ଯେଉଁ ଦୁଇ ଯୋଡ଼ି ସାର୍ଥକର ଲୈଲା ଓ ଲୈଲା ଚଳଚ୍ଚିତ୍ରରେ ବାଜିମାତ କରିଥିଲେ। ଏହି ଚଳଚ୍ଚିତ୍ରରେ ଯୁବ ନିର୍ଦ୍ଦେଶକ ରମେଶ ରାଉତଙ୍କୁ ଟୋକାଟା ଫସିଗଲା ପରେ ପୁଣି ରିପିଟ୍ କରାଯାଇଛି। ଚଳଚ୍ଚିତ୍ରର ସଂଳାପ ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି। ଅରୁଣ ମନ୍ତ୍ରୀ ଏବଂ ଡକ୍ଟର ନିର୍ମଳ ନାୟକଙ୍କ ଲିଖିତ ଗୀତଗୁଡ଼ିକୁ ସଙ୍ଗୀତରେ ସଜେଇଛନ୍ତି ବୈଦ୍ୟନାଥ ଦାସ। ଲୈଲା ଓ ଲୈଲାରେ ସ୍ୱରାଜ ଓ ସନ୍ମୀରାଙ୍କ ଯୋଡ଼ିକୁ ଦର୍ଶକ ବହୁତ ପସନ୍ଦ କରିଥିବାରୁ ସାର୍ଥକ ମୁଭିଜ୍ ପୁଣି ଥରେ ତାଙ୍କ ଯୋଡ଼ିକୁ ତାଙ୍କ 24ତମ ଚଳଚ୍ଚିତ୍ରରେ ରିପିଟ୍ କରିଛି। ପ୍ରଯୋଜକ ସୀତାରାମ ଅଗ୍ରୱାଲ ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ରରେ ବଳିଷ୍ଠ କାହାଣୀ ସହ ଚଳଚ୍ଚିତ୍ରରେ ଗୀତ ଓ ସଙ୍ଗୀତ ଉପରେ ବହୁତ ଗୁରୁତ୍ୱ ଦେଇଥାନ୍ତି, ଯେଉଁଥିପାଇଁ ସାର୍ଥକର ପ୍ରତ୍ୟେକ ଚଳଚ୍ଚିତ୍ର ପ୍ରାୟ ମ୍ୟୁଜିକାଲ ହିଟ୍ ସାବ୍ୟସ୍ତ ହୋଇଥାଏ। ଲଭ୍ ଏକ୍ସପ୍ରେସରେ ବି ଶ୍ରୀ ଅଗ୍ରୱାଲ ଗୀତଗୁଡ଼ିକୁ ଅନେକ ପରୀକ୍ଷା ନିରୀକ୍ଷା କରି ପ୍ରସ୍ତୁତ କରାଇଛନ୍ତି। ଆମେ ବି ଆଶା କରୁଛୁ ନୂଆ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସ୍ ନିଶ୍ଚିତ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହେବ ବୋଲି। ଏମିତି ଅଲିଉଡର ଲେଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।